ଭାଇମାନେ, ଏବେ ମୁଁ ପହଞ୍ଚିଗଲି ସୈନିକ ସ୍କୁଲ ରୋଡ଼। ଏବେ ଟାଇମ୍ ହେଇଛି 6:47 AM, ମାନେ ସକାଳ କୁହୁଡ଼ି, ଆଉ ତା ସହିତ ଦେଖନ୍ତୁ ସୂର୍ଯ୍ୟ ଉଦୟର ଅଲୌକିକ ଦୃଶ୍ୟ। ଅଲଗା ପ୍ରକାର ଲାଗୁଛି ଭାଇମାନେ, ଦେଖନ୍ତୁ ଅଲଗା ପ୍ରକାର। ଏବେ ଦେଖନ୍ତୁ, ଓ ମା କସମ, ଅଲଗା ପ୍ରକାର ଲାଗୁଛି ସୂର୍ଯ୍ୟ ଉଦୟ, ସନରାଇଜ 6:48 AM। ଏଇଠି ଦେଖିପାରୁଥିବେ ମୋ ମିଟରରେ। ଆଉ ଏଇଠି ଦେଖନ୍ତୁ ସନରାଇଜ। କୁହୁଡ଼ି ବି ହେଇଛି ଟିକେ ଟିକେ, ଲାଗୁଛି ସ୍ଲୋ ଯିବାକୁ ପଡ଼ିବ। ମୁଁ ହେଲମେଟ୍ ଭାଇଜରଟା ଦେଉନି because ବହୁତ ସାଉଣ୍ଡ ହେଉଛି, ସରି, ଭିଜିବିଲିଟି କ୍ଲିଅର ହେଉନି। ଆଉ ଏବେ ଆପଣଙ୍କୁ ସାଉଣ୍ଡ ଟିକେ ଶୁଣାଯାଉଥିବ, ରାଇଟ୍? ତ ଦେଖନ୍ତୁ, ବସ୍ ଯେମିତି ରଙ୍ଗ ୱେରେ ଆସୁଛି, ତ ଏଇସବୁ ଦେଖିକି ଚାଲିବାକୁ ପଡ଼ିବ ଆମକୁ, ନହେଲେ ଆପଣ କ'ଣ ଖଚାକ ସ୍ୱାହା। ଆଉ ଏଇ ରୋଡ଼ଟା ତ ସବୁବେଳେ ଖାଲି ଡେଭଲପମେଣ୍ଟ, ଆଉ ସବୁବେଳେ ଡେଭଲପମେଣ୍ଟ। ଜଣା ନାହିଁ କ'ଣ ଡେଭଲପମେଣ୍ଟ ହେଉଛି। ବିଜେପି ସରକାର ଆସିଲା ପରଠୁ, ଡବଲ ଇଞ୍ଜିନ୍ ସରକାର, ଖାଲି ରୋଡ଼ ଏପଟ ବନ୍ଦ, ସେପଟ ବନ୍ଦ, ଏୟା ବନ୍ଦ, ସେୟା ବନ୍ଦ। ମୁଁ ଭାଇ ଆଉ ଗୋଟେ କଥା ଡିସକ୍ଲେମର ଦେଇଦେଉଛି, ମୁଁ କୌଣସି ପାର୍ଟି କି କୌଣସି ପଲିଟିକାଲ ଗ୍ରୁପ ତରଫରୁ କିଛି କହେନି, ଜଷ୍ଟ because ଆମକୁ ହଇରାଣ ହେଉଛି। ଆମେ ହେଉଛୁ citizen of Odisha, citizen, sorry, citizen of India। ତ ଓବିୟସଲି ଆମେ କ୍ୱେଶ୍ଚିନ୍ ରେଜ୍ କରିବୁ, ବଟ୍ କ'ଣ ଫାଇଦା ସେ କ୍ୱେଶ୍ଚିନ୍ ରେଜ୍ କରିକି? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆମେ ରେଜ୍ କରୁଥିବା, ସେମାନେ ତାଙ୍କର ଯାହା ମନ ଇଚ୍ଛା କରୁଥିବେ। ଯେଉଁଦିନ ଏମିତି ସିଚୁଏସନ୍ ଆସିବ କି ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କହିବେ କି ଆଚ୍ଛା, ୱାନ୍ ଇୟର୍ ରିପୋର୍ଟ ଏଇଆ, ସେକେଣ୍ଡ ଇୟର୍ ରିପୋର୍ଟ ଏଇଆ, ଥର୍ଡ଼ ଇୟର୍ ରିପୋର୍ଟ ଏଇଆ, ମାନେ ସେମାନେ କ'ଣ କରିଛନ୍ତି ଜନତାମାନଙ୍କ ପାଇଁ, ଯଦି ସେଇଟା ହିସାବ କିତାବ ହୁଅନ୍ତା, ଦେନ୍ ଓବିୟସଲି ଗଭର୍ଣ୍ଣମେଣ୍ଟ ଠିକ୍ କାମ କରନ୍ତା। ତ ଦେଖିପାରୁଥିବେ ରୋଡ଼ ଏଠି କାମ, ସେଠି କାମ, ଏଠି କାମ। ଗୋଟେ ମେଟ୍ରୋ ହେଉଥିଲା, ତାକୁ ବନ୍ଦ କରିଦେଲେ। ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ଯାହା ଷ୍ଟାର୍ଟ କଲା, ବନ୍ଦ ହେଲା। ଆଉ ଜଣେ ଆସିଲା, ଏଟା ଷ୍ଟାର୍ଟ ହେଲା, ସେଟା ବନ୍ଦ ହେଲା। ଏହା ହେଉଛି କଥା। ମୁଁ ପହଞ୍ଚିଗଲି ଆଚାର୍ଯ୍ୟ ବିହାର। ଯିବା ହାଇଟେକ୍ ପୁରୀ ବାଇପାସ୍ ସ୍କୋୟାର, ଯେଉଁଠି ଆମ ସାଙ୍ଗମାନେ ଅପେକ୍ଷା କରିଛନ୍ତି। ଆଉ ଭୁବନେଶ୍ୱରରେ ଗାଡ଼ି ଚଲେଇବା, ଓହୋ ହୋ, ମାଇ ଗଡ୍, ମଖନ। ଆଉ ସକାଳର ଦୃଶ୍ୟ ଓ ଅଲଗା ପ୍ରକାର। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ସୂର୍ଯ୍ୟ ଉଦୟଟା ଦେଖେଇବାକୁ ଅନ୍ କରିଥିଲି, ଯେଉଁଟାକି ଅଲଗା ପ୍ରକାର ଲାଗୁଥିଲା, ପୁରା କମଳା। କାକର ବାଜିକି ମୋତେ ଥଣ୍ଡା ହେଇଯିବ ଲାଗୁଛି। ଥଣ୍ଡା ହବ କ'ଣ ହେଇଗଲା। ଆଉ ସେ ଭାଇଜର ଦେଇପାରୁନି, କ'ଣ କହିଲ, ଦେଖା ହଉନି ବା, କ୍ଲିଅର ଦେଖା ହଉନି। ମୋତେ ଲାଗୁଛି ଭାଇଜରଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ମୋ ରାହୁଲ ଭାଇଟା ଆସୁନି, ବହୁତ ମଜା ହେଇଥାନ୍ତା। ରାହୁଲ ନ ଆସିଲେ ଗୋଟେ ଟ୍ରିପ୍ରେ କିଛି ଚାର୍ମ ନଥାଏ, ଏହା ହେଉଛି କଥା। ଏଇ ତ ଦେଖ ଗାଡ଼ି ବାଲା ଶଳା। ସବୁଆଡ଼େ କ୍ୟାମେରା ଲାଗିଯାଇଛି, ଖାଲି ଟିକେ ଜୋରସେ ଚଲେଇଲେ ସାଙ୍ଗେ ସାଙ୍ଗେ ଚାଲାଣ କଟିଯାଉଛି। କ'ଣ କରିବା, ସୁପର ବାଇକ୍ ଛାଡ଼ିଦେବା ଲାଗୁଛି। ଆମର ଏ ଲୁନା ଫୁନା ଧରିବା, ଟ୍ରଲି ଲୁନା। କ'ଣ କହୁଛ ଭାଇମାନେ? ସେୟା ତ।
ଅଲଗା ପ୍ରକାର ସୂର୍ଯ୍ୟ ଉଦୟ ଦେଖନ୍ତୁ। ଆସିଗଲାଣି 7ଟା, ସେଠି ସୂର୍ଯ୍ୟ ଉପରକୁ ଆସିଗଲେଣି। ସୂର୍ଯ୍ୟ ସାର୍, I mean ସୂର୍ଯ୍ୟ ଦେବତା। ଆଉ ଇଏ ରହିଲେ ଆମର CBR 650R ଆଉ ଆମର ଭାଇ ନିଞ୍ଜା। ତ ଆମେ ଯିବା ସେଇଠି ଦେଖା କରିବା। ସମସ୍ତେ ଆସି ପହଞ୍ଚିଗଲେଣି ଏବଂ ଖେଳ କରିବା। ଆଉ